ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ପଣା ସଂକ୍ରାନ୍ତିର ତିଆରି ହେଉଥିବା ବେଲ ପଣା, ସ୍ୱାଦିଷ୍ଟ ବେଲ ପଣା। ଦେଖନ୍ତୁ କେମିତି ତିଆରି କରିବେ। ବେଲକୁ ପ୍ରଥମ ଫଟେଇକି ତାକୁ ପାଣିରେ 2-3 ଘଣ୍ଟା ଭିଜେଇ ଦେବେ। ଭିଜେଇକି ତାକୁ ଭଲ ଭାବରେ ଚକୁଡ଼ି ଦେବେ ଆଉ ତା ମଞ୍ଜି ଆଉ ମଣ୍ଡକୁ ଏମିତି ଚିପୁଡ଼ିକି କାଢ଼ିଦେବେ, ଅଲଗା ରଖିଦେବେ। ଆଉ କଦଳୀ ନେବେ, କଦଳୀକୁ ଚକୁଡ଼ିକି ମିଶାଇବେ। ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରନ୍ତି। ମୁଁ 2ଟା କଦଳୀ ନେଇଛି, ତାକୁ ଭଲ ଭାବରେ ଚକୁଡ଼ି ଦେବେ। ନଡ଼ିଆ ଫାଳେ ନେଇଛି, ତାକୁ ଏମିତି କୋରିଦେବା, ଛୋଟ ଛୋଟ କୋରିଦେବା। କୋରି ଦେଇକି ଛେନାପୋଡ଼ ଗୋଟେ ଛୋଟ ପିସ୍ ନେଇଛି, ଦେଖନ୍ତୁ, ତାକୁ ଏମିତି ଦଳିଦେବେ। ଆଉ ଟିକେ ନେଉଛି, ନିଜ ପସନ୍ଦ ହିସାବରେ ନେବେ, ଭଲ ଲାଗେ। ଯେତିକି ଆପଣ ପକାଇବେ ସେତିକି ଭଲ ଲାଗିବ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ, କିଛି ନାହିଁ। କିନ୍ତୁ ଛେନାପୋଡ଼ ଦେଲେ ଭଲ ଲାଗେ। ଆଉ ବୁନ୍ଦିଆ, ମିଠା ବୁନ୍ଦିଆ ଦେଉଛି, ଦେଖନ୍ତୁ, ଅଳ୍ପ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବେ। ନଡ଼ିଆ କୋରିକି ଯେଉଁ ରଖିଥିଲି ତାକୁ ମିଶାଉଛି, ତାକୁ ମିଶାଇ ଦେବେ। ରସଗୋଲା 2ଟା ଦେବି, ରସଗୋଲା 2ଟା ଦେବି, ଶିରା ଟିକେ ଦେବି। ଦେଖନ୍ତୁ, ରସଗୋଲାକୁ ବି ସେମିତି ଚକୁଡ଼ି ଦେବେ। ତାକୁ ଏମିତି ପକେଇକି ଭଲ ଭାବରେ ଚକୁଡ଼ି ଦେବେ, ଦଳି ଦେବେ। ଏମିତି ଦଳିକି ଭଲ ଭାବରେ ପଣାରେ ମିଶାଇ ଦେବେ। ଆଉ ଅଳ୍ପ ଶିରା ଦେଉଛି, ଚିନି ବି ଦେବା, କିନ୍ତୁ ଅଳ୍ପ ଶିରା ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଗୋଲମରିଚ ଗୁଣ୍ଡ ଟିକେ ଦେଉଛି, ଅଳ୍ପ ହାଫ୍ ଚାମଚ କେତେ ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ସ୍ୱାଦ ଅନୁସାରେ ଚିନି ଦେବେ, କାରଣ ମିଠା, ଶିରା, ଛେନାପୋଡ଼, ବୁନ୍ଦିଆ ସବୁ ପଡ଼ିଛି, ସେଥିପାଇଁ ଯେତିକି ଆପଣଙ୍କୁ ଦରକାର ସେତିକି ଦେବେ। ମୁଁ ହାଫ୍ ତାଟିଆ ଦେଉଛି ଚିନି। ଦେଖନ୍ତୁ, ସେତିକିକୁ ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ଆମ ପଣା ଦେଖନ୍ତୁ ରେଡ଼ି ଅଛି ପିଇବା ପାଇଁ। ତାକୁ ଭଲ କି ମିଶାଇ ସାରିଲା ପରେ ତାକୁ ସର୍ଭ କରିବେ, ପଣା ପିଇବେ। ଆପଣ ଚାହିଁଲେ ବରଫ ପକେଇକି ଥଣ୍ଡା କରିକି ବି ପିଇପାରିବେ, ନହେଲେ ଫ୍ରିଜରେ ରଖିଦେବେ, କିଛି ସମୟ ପରେ କାଢ଼ିକି ପିଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତାକୁ ସେଇ ବୁନ୍ଦିଆ ଆଉ ଲାଲିଆ ଚେରି, କାଜୁରେ ତାକୁ ସଜେଇକି ଦେବେ, ସମସ୍ତଙ୍କୁ ପସନ୍ଦ ଆସିବ। ବେଲ ଦେହ ପାଇଁ ବହୁତ ଉପକାରୀ, ସମସ୍ତେ ପିଇବା କଥା। ବର୍ଷରେ ଥରେ ବେଲ ପଣା ପଣା ସଂକ୍ରାନ୍ତିରେ ଓଡ଼ିଆ ଘରେ କରନ୍ତି ଆଉ ପିଅନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ବେଲ ପଣା, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏହି ପ୍ରକାର ବେଲ ପଣା କରିକି ପିଅନ୍ତୁ। ଆଉ ମୋ ଚ୍ୟାନେଲ୍ ସପୋର୍ଟ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ବେଲ ପଣା। ମୋ ଚ୍ୟାନେଲ୍ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।